ନ ଜାଣଇ ତୁମେ ହୋ ନ ଜାଣଇ ତୁମେ। ଏ ଦାଣ୍ଡେ ଠିଆ ହେଲେ ମତେ ଦୁ ଚାରି କହିବେ ଗୋ, ଦୁ ଚାରି ବଲିବେ। ହେ ସକାଶୁ ଯିବା ପାଇଁ ଲାଗୁଅଛେ ଡର, ମୋର ଲାଗୁଅଛେ ଡର। ଏ କାକରି ଲୋକା ଏତି ରାତି କାହିଁକି ଡକା? ଏ କଂସି ମୋକା ତମଟା କଂସନି ଲାଗୁଛେ ସକା। ଏ ବନ୍ଦର କଇଁ আর ପୁରୁଷ ମାନଙ୍କୁ ପରତେ ନାହିଁ।
ଆଚ୍ଛା। ଆଚ୍ଛା।
ଛୁଚେ ଡାକୁଅଛ କାହିଁ ପାଇଁ ହୋ ଛାନିଆ ହୋଇ?
ଭାଇରେ, କାଁ ବୋଲୁଥିଲେ? ଇ ଯୁବା ଯୌବନ ନୁହେଁ କାଁ ବୋଲୁଥିଲେ? ଇ ଯୁବା ଯୌବନ ନୁହେଁ ଚିରଦିନ। ଠିକ କଥା କହୁଛ। କିଏ ଗୋଟେ ଡାକିଦେଲା, ତାର ଡାକେ ଶୁନିକିରି ଆସିବାଟା ଏଟା ଭୁଲ ଧାରଣା। ତମେ ଠିକ କରୁଛ। ପରିଚୟ ନାଇଁ ପାଇକିରି, ହୟ ହୟ, ପରିଚୟ ନାଇଁ ପାଇକିରି ଯିବାଟା ଭୁଲ ହେଲା। ଆମେ ଗୋଟେ ଷ୍ଟୋରି ବୁଝଉଛୁ। ଆମର ଘର ଲୋକ ଆକ୍ଚୁଆଲି ଯଦି ହେଇଥିବେ, ସେ ଷ୍ଟୋରିରେ ବୁଝିକିରି ନିହାତି ଆସିବାରେ ପିଲା। ଗୋଟେ ଗପ କହୁଛୁ। ଦେଖ, ଶରୀର ଆତ୍ମା ଭିତରେ ଲୀଳା ଲାଗି ଅଛି ତ୍ରିକୁଟ ଠାରେ। ପୁରାଣ ଭାତ ଯେବେ ତ ଚିତ ଖୋଜି ଦେଖିଥିବ ଶ୍ରୀ ଭାଗବତ। ଭାଇ, ଏ ତାର ଆଦ୍ୟ ଅକ୍ଷର ପ୍ରାନ୍ତ ଗୁଣିଲେ ଭାତ। ଭାଇରେ, ସେ କପୋତ ଚରିତ୍ର କଥା ଆଜି ଟିକେ ବୁଝେଇଦେମା। ଏ ସଜନୀ, ଏ ମୋର ଗୁମାନୀ, ଏ ମୋର ସୌରାଣୀ, ଶୁଣ କପୋତ କାହାଣୀ। ସ୍ନେହର ବନ୍ଧନ ତୁମେ କାନେ ଜାନି, ଭାବର ବନ୍ଧନ ତୁମେ କାନେ ଜାନି, ଜାନି ଜାନି ପରିଛନ୍ତି ଅପୁଣି। ସଜନୀ, ଏ ମୋର ଗୁମାନୀ, ଇଟା କପୋତ କାହାଣୀ। ଭାଇରେ, ସେ ନମିଷାରଣ୍ୟ ମଧ୍ୟରେ କପୋତ ଏବଂ କପୋତୀ ମାନେ ପଣକା ପଣକା ଦୁଇଟା ବାଳକ ଥିଲେ। ତାଙ୍କର କେତେ ସ୍ନେହ ମମତା ଥିଲା ଯେ ସେ ଜଣେ ଜଣକୁ ଦେଖି ନାଇଁ ପାରୁଥିଲେ, ସେ ରହି ନାଇଁ ପାରୁଥିଲେ, ଉଡ଼ି ଯାଉଥିଲେ। ଆଉ ସେ ଦିନ କାଣା ହେଇଛେ? ନମିଷା ଅରଣ୍ୟ ଜାଣ କପୋତ ପକ୍ଷୀ ବେନି ଜନ, କପୋତ ପକ୍ଷୀ ବେନି ଜନ। ନମିଷା ଅରଣ୍ୟ ଜାଣ କପୋତ ପକ୍ଷୀ ବେନି ଜନ, କପୋତ ପକ୍ଷୀ ବେନି ଜନ।
ହେଲା କିଛି ଦିନ ଯେ ବିତିଗଲା, କପଟ ପ୍ରେମରେ ମାତିଲା ଲୋ, କପଟି ପ୍ରେମରେ ମାତିଲା। ବାବୁ, କିଛି ଦିନ ପରେ ସେ କପଟ ତାଙ୍କର ସ୍ନେହ ବନ୍ଧନରେ ପଡ଼ିକିରି ପ୍ରେମ ମିଲନ ହେଇଛେ। ରସେ ମାତିଲେ ବେନିଦାନ, କ୍ରମେ ଛୁଆ ହେଲେ ଜନମ, କ୍ରମେ ଛୁଆ ହେଲେ ଜନମ। ଧୀରେ ଧୀରେ ଛୁଆ ବଡ଼ ଯେ ହଇଣ, ଧୀରେ ଧୀରେ ଛୁଆ ବଡ଼ ଯେ ହଇଣ, ଖୁସିର ସଂସାର ହସିଲା ପୁଣି, ସଜନୀ ଏମନ ଗୁମାନି, ଇଟା ଭାଗବତର କାହାଣୀ। କାଁ ହେଇଛେ? ସେ ଯେତେବେଳେ ଖୁସିରେ ସଂସାର ତାଙ୍କର ଗୋଟେ ବୃନ୍ଦାବନ ଭଳିଆ ଉଛୁଳି ପଡ଼ିଛେ, ତାପରେ ଗୋଟେ ତାଙ୍କର ବିପଦରେ ମାଡ଼ି ଆସିଲା ପିଲା।
ହେ ହେ। କେନ୍ତା ହେଲା? ହଁ।
କାଣା ବିପଦ ବୋଲେ?
କାଁ ବିପଦ?
ତାଙ୍କର କେତେ ସ୍ନେହ ମମତା କରିକି ତାଙ୍କର ଗୋଟେ ଛୁଆ ଦୁଇଟା ଯେହେତୁ ଜନ୍ମ ହେଲେ, ଇ ସମୟରେ ଗୋଟେ ବ୍ୟାଧ ଶବର ସେ ଦିନକ ମରି ପଡ଼ିଛେ।
ହଁ। କେନ୍ତା ହେଇଛେ ସେନା?
ଏକ ଦିନ ବ୍ୟାଧ ଆସିଣ, ବନ ବୁଲିଲା ଘନ ଘନ, ବନ ବୁଲିଲା ଘନ ଘନ। ଏକ ଦିନ ବ୍ୟାଧ ଆସିଣ, ବନ ବୁଲିଲା ଘନ ଘନ, ବନ ବୁଲିଲା ଘନ ଘନ। ଦକ୍ଷିଣ ବର୍ଷାରେ କପଟ ଶାବକ, ଦକ୍ଷିଣ ବର୍ଷାରେ କପଟ ଶାବକ, ଶିକାର ନିମନ୍ତେ ଭାବନ୍ତି ପୁଣି, ସଜନୀ ରେ ମୋର ଗୁମାନି, ଇଟା ଭାଗବତ କାହାଣୀ। ତାପରେ ଭାଇ କାଣା ହେଲା? ସେଦିନ ବେଳକେ ସେ ବ୍ୟାଧ ଶବର ସେ ଶିକାର ପାଇଁ ଯାଇଥିଲା ବନକେ, ହେଲେ ସେଦିନ ବେଳକେ ସେ ଶିକାର ନାଇଁ ପାଇ।
କେନ୍ତା ହେଇଛେ? ହଁ ହଁ।
ଯେତେବେଳେ ଖୋଜି ଖୋଜି ଆସିଲା, ଯେତେବେଳେ ଅନେଇ ଦେଇଛେ ଦୁଇଟା ବାଳକ ଛୁଆ, ପକ୍ଷୀ ଛୁଆ ଦୁଇଟା, ତାକୁ ଯେତେବେଳେ ଦେଖିଦେଲା ମନେ ଚିନ୍ତା କଲା ଯେ ଆଜି ଇଟାକୁ ହିଁ ଶିକାର ବନେଇକିରି ମୁଇଁ କାହିଁ ନାଇଁ ପାଇ ନେବି ବୋଲିକି ଚିନ୍ତା କଲା।
ଆସିଲା। ହଁ।
ତାପରେ କାଣା ଦେଇଛେ ସେ ଶବର? ଚଉଦିଗେ ଜାଲ ବିଛାଇ ମଝେ ଘାଟ ଦେଲା ସେ ତୋଇ ଲୋ, ମଝେ ଘାଟ ଦେଲା ସେ ତୋଇ। ଚଉଦିଗେ ଜାଲ ବିଛାଇ ମଝେ ଘାଟ ଦେଲା ସେ ତୋଇ ଲୋ, ମଝେ ଘାଟ ଦେଲା ସେ ତୋଇ। ଖାଦ୍ୟର ଲୋଭରେ ମାତା ପୁତ୍ର ମିଶି, ଖାଦ୍ୟର ଲୋଭରେ ମାତା ପୁତ୍ର ମିଶି। ଭାଇ ପିଲା ସେ ଖାଦ୍ୟ ଲୋଭକେ ଦେଖିକିରି ସେ ପୁତ୍ର ଦୁଇଟା ମା କରି, ଆରେ ଖାଦ୍ୟର ଲୋଭରେ ମାତା ପୁତ୍ର ମିଶି, ଖାଦ୍ୟର ଲୋଭରେ ମାତା ପୁତ୍ର ମିଶି, ଜାଲରେ ଦେଇନ ପଡ଼ନ୍ତି ପୁଣି, ସଜନୀ ଆମର ଗୁମାନି, ଇଟା କପଟ କାହାଣୀ। ତା ପଛା ପିଲା ଏନ୍ତା ସମୟରେ କାଣା ହେଇଛେ? ସେ କପଟ ଅମିଲା ମନେ ଚିନ୍ତା, ସେ କପଟ ଅମିରି ପଡିଲା ଯେତେବେଳେ,
କେନ୍ତା ହେଲା?
ମୁଇଁ ଆଜି ଇ ଦୁନିଆରେ ମୋର ଜୀବନ ଥାଇକିରି କାଁ ଲାଭ? ମୋର ସୁଖର ସଂସାର ଆଜି ଭାଙ୍ଗିଗଲା। ମୋର ଆଜି ପତ୍ନୀ ଗଲା, ମୋର ଛୁଆ ଦୁଇଟା ଗଲେ, ମୁଇଁ আর ଦୁନିଆରେ ଥାଇକିରି କାନ୍ ଲାଭ ବୋଲି।
କାଁ ବଏଲା?
ଆଁ।
ସେନୁ କାଁ ବଏଲା?
ସେନୁ ପିଲା ଡାଲରୁ ତଲକେ ଉତରି ଆସେ।
ହଁ। ହଁ।
আর ସେ ତଲରୁ ଡାଲକେ ଯା ପଲେଇ ଯା।
ହାହାକାର କରି କପୋତ ଉପରକେ ଉଡ଼ି ଯା ବାବୁ।
ହାହାକାର କରି ହଁ ହଁ।
ହେଲେ ବି କାଁ କରବୁ?
ହଁ।
ଆଜିକାଲି ମା ମାନେ ହଁ।
ଆଜିକାଲି ଯଦି ଏନ୍ତା ହେଇଗଲା ଇମାନେ ଆର୍
ଯଦି ବି ଫେନ୍ ଗୁଟେ ଆର୍ ଗୁଟେ ବିହା ହେମି ବୋଲବୁ।
ହଁ। ଆଚ୍ଛା ଆଚ୍ଛା।
ଆର୍ ଏଡ଼କି ଛୁଆ ବି ଛାଡ଼ି କରି ବି ମା ମାନେ ପଲେଇ ଯାସନ୍ ଉଧଲି ଆର୍ ତାର ସ୍ୱାମୀ ପୁତ୍ର ଥିଲେ କାଁ?
କାଁ ହେବା?
ହଁ।
ଆଁ।
ନାଇଁ ନାଇଁ, ପିଲା ପଲଉଛନ୍ ଛାଡ଼ି କରି।
ନାଇଁ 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 ନାଇଁ।
ନାଇଁ, ପିଲାମାନେ ବି ଯାସନ୍।
ଆମେ ବି।
ବୋଲେ ହେଟା କେନ୍ତା ପିଲା?
ଏନ୍ତା ବୋଲେ ଆମେ କହୁଛନ୍।
ଏନ୍ତାଟା ନାଇଁ, ଏନ୍ତା ହେବା ନାଇଁ।
ଆଁ।
ହଁ।
ତାଇ ପଛେ ପିଲା କେନ୍ତା ହେଲା?
କେନ୍ତା ହେଇଛେ?
ବିଧାତା ମତେ ବାମ ହୁଏ।